କୌଣସି ରାଜନୈତିକ ଦଳ ଭିତରେ ଲଢ଼େଇ ହେବାକୁ ମୁଁ କାହିଁ ବିଶ୍ୱାସ କରେ ନାହିଁ। ଏବଂ ଆଜି ଗୋଟେ କଥା ସ୍ପଷ୍ଟ ହୋଇଛି, ବ୍ରହ୍ମପୁର ଏସ୍ପି ଙ୍କର ଗୋଟେ ପ୍ରାୟ 30 ମିନିଟ୍ର ଯେଉଁ ପ୍ରେସ୍ କନଫରେନ୍ସ ସେ ଡାକିଲେ, ପ୍ରେସ୍ ମିଡ଼ିଆମାନଙ୍କୁ ଭେଟିଲେ, ତା ଭିତରେ ତାଙ୍କୁ ଆମେ ଲକ୍ଷ୍ୟ କରୁଥିଲୁ। ତା ଦେହରେ ଗୋଟାଏ କଥା ଆମେ ଅନ୍ୟମାନଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ ନାହିଁ, ଯେହେତୁ ଜଣେ ରାଜନୈତିକ ବ୍ୟକ୍ତି ଶ୍ରୀ ବିକ୍ରମ ପଣ୍ଡା ଜଣେ ପୂର୍ବତନ ବିଧାୟକ ଥିଲେ ଏବଂ ତାପରେ ସେ ଜଣେ ମଧ୍ୟ ପୂର୍ବତନ ଛାତ୍ର ନେତା ଥିଲେ, ଭଞ୍ଜବିହାର ସଭାପତି ଥିଲେ।
ହ୍ୟାଲୋ, ହଁ, କୁହ ଲଗାଅ। ହଁ।
ତେଣୁ ତାଙ୍କ ସମ୍ପର୍କରେ ମୁଁ ଯେତିକି ଜାଣିଛି, ସମସ୍ତେ ଓଡ଼ିଶା ସାରା ଆଗ୍ରହୀ ଯେ ବିକ୍ରମ ପଣ୍ଡାର ଏଥିରେ ଇନଭଲଭମେଣ୍ଟ କ'ଣ ରହିଲା, ସେ ସମ୍ପର୍କରେ ମୁଁ କହିବାକୁ ଚାହିଁବି।
ହଁ।
ଏସ୍ପି ମହୋଦୟ ଗୋଟେ ଏମିତି ଗୋଟେ ଠୋସ୍ ସବୁତ ଦେଲେ ନାହିଁ, ଏଭିଡେନ୍ସ ଦେଲେ ନାହିଁ, ଯେଉଁଥିରେ ପ୍ରମାଣିତ କରିବ ଯେ ବିକ୍ରମ ପଣ୍ଡାଙ୍କର ଏ ମର୍ଡର କେସ୍ରେ କୌଣସି ଲିଙ୍କ ଅଛି।
ଆପଣ ସନ୍ଦେହ ଭାବ କରୁଛନ୍ତି?
ଗୋଟେ ନମ୍ବର ସରି ନାହିଁ। ଦ୍ୱିତୀୟ କଥା ହେଲା, ସେ ଗୋଟେ କଥା କହିଲେ ବିକ୍ରମ ପଣ୍ଡାଙ୍କର ଜଣେ ପୁରୁଣା ସହଯୋଗୀଙ୍କ ପାଖରେ ଏ ଚାରି ଜଣ ଆକ୍ୟୁଜ୍ ଯାଇକି ଯେଉଁମାନେ ମର୍ଡର କରିଛନ୍ତି ସେମାନେ ଥିଲେ। ୟା ବ୍ୟତୀତ ସେ ଗୋଟାଏ କହିଲେ ନାହିଁ ବିକ୍ରମ ପଣ୍ଡା ଟଙ୍କା ଦେଇଥିବାର 50 ଲକ୍ଷର ଡିଲ୍ ହେଇଛି, ଟେଲିଫୋନ୍ କନଭରସେସନ୍ ବି ଅଛି, ବିକ୍ରମ ପଣ୍ଡାଙ୍କର କ'ଣ ସିଜର ହେଇଛି ତା ମଧ୍ୟ ସେ କହୁନାହାନ୍ତି। ଏବେ କହିପାରିବେ ଯେ ଇନଭେଷ୍ଟିଗେସନ୍ is on, ତେଣୁ ଆମେ କହିବୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ କଥା ଅଛି ଆଇନରେ ଯେ 100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆଜି ଯେଉଁ ଘଟଣା ଘଟିଛି, ବିକ୍ରମ ପଣ୍ଡାର ଇନଭଲଭମେଣ୍ଟଟାକୁ ଏସ୍ପି ମହୋଦୟ ସାବ୍ୟସ୍ତ କରିପାରିଲେ ନାହିଁ, ଏଇଟା ତାଙ୍କ ବଡି ଲାଙ୍ଗୁଏଜ ହିଁ କହୁଛି। ତେଣୁ ଏହା ଏକ ନିଶ୍ଚିତ ଭାବରେ ରାଜନୈତିକ ହୁଏତ କୌଣସି ଆକ୍ରୋଶ ଥାଇପାରେ ଏବଂ ଆଇନରେ ମୁଁ ଜଣେ ଆଇନଜୀବୀ ଭାବରେ କହିବି, ଆଇନରେ ଗୋଟେ ମୋଟିଭ ଥାଏ। ଗୋଟେ କ୍ରାଇମ୍ ପଛରେ ଯଦି ମୋଟିଭ ନଥିବ କ୍ରାଇମ୍ ଏଷ୍ଟାବ୍ଲିଶ ହେଇପାରିବ ନାହିଁ, ଯାହାକୁ ଆମ ଆଇନ ଭାଷାରେ କୁହାଯାଏ ମେନ୍ସ ରିଆ। ବର୍ତ୍ତମାନ ଏସ୍ପି ମହୋଦୟ ଏଷ୍ଟାବ୍ଲିଶ କରିପାରୁନାହାନ୍ତି what is what.
ଏସପି ତ କହିଛନ୍ତି ରାଜନୈତିକ ବ୍ୟକ୍ତିଗତ ଶତ୍ରୁତା ଥିଲା।
ନାଇଁ, ରାଜନୈତିକ ଶତ୍ରୁତା କିଛି ନାହିଁ। ଇଏ ବ୍ରହ୍ମପୁରର ତାଙ୍କର ବିଭୂତି ଜେନା ଅନ୍ୟ ନିର୍ବାଚନ ମଣ୍ଡଳୀର, ଏବଂ ଆଜି ଏସ୍ପି ମହୋଦୟ ଗୋଟେ ହାସ୍ୟାସ୍ପଦ କଥା କହୁଥିଲେ, ଆପଣ ସମସ୍ତେ ଜାଣିବା ଦରକାର ଯେ କୁଆଡ଼େ, ହଁ ମୁଁ ଅନିଲ ଭାଇକି ବି କହୁଛି, ସେ ବି ଆମର ଜଣେ ସ୍ଥାନୀୟ ବ୍ୟକ୍ତି, ଜାଣିବା ବି ଦରକାର, ସବୁ କଥା ସମସ୍ତେ ଜାଣିନଥାନ୍ତି ଯେ ବାର କାଉନସିଲ ଇଲେକ୍ସନରେ କୁଆଡ଼େ ତାଙ୍କର ଶତ୍ରୁତା ହେଇଥିଲା।
ଅନିଲ ବାବୁ ତାର ଉତ୍ତର ରଖିବେ। ହଁ।
ଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ବାର କାଉନସିଲ ଭୋଟରେ ପୀତବାସ ପଣ୍ଡା ଆମ ଦଳରେ ଥିଲେ, ସର୍ବାଧିକ ଭୋଟ ପାଇଁ ନିର୍ବାଚିତ ହୋଇଥିଲେ। ସେ କେବେ ବି ରାଜ୍ୟ ବାର କାଉନସିଲର ଚେୟାରମ୍ୟାନ୍ ବା ଭାଇସ୍ ଚେୟାରମ୍ୟାନ୍ ବା ବାର କାଉନସିଲ ଅଫ୍ ଇଣ୍ଡିଆର କୌଣସି ପଦପଦବୀ ପାଇଁ ଆଗ୍ରହୀ ନଥିଲେ, ନୋମିନେସନ ବି କରିନାହାନ୍ତି। ତେଣୁ ସେଥିପାଇଁ ବିକ୍ରମ ପଣ୍ଡା ତାଙ୍କୁ ଅଟକେଇ ଦେବ ଅସମ୍ଭବ କଥା। ବିକ୍ରମ ପଣ୍ଡା ପାଖରେ ଏତେ କ୍ଷମତା ନଥିଲା।
ହଁ, ଅନିଲ ବାବୁ, ଅନିଲ ବାବୁ, କଂଗ୍ରେସ ମଧ୍ୟ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ମଧ୍ୟ ଉଠାଉଛି, ଠୋସ୍ ପ୍ରମାଣ ଦେଖାଇ ପାରିନାହାନ୍ତି ଏସପି ଏବଂ କଥାକୁ ଏଡ଼ାଇ ଯାଇଛନ୍ତି, ଏବଂ ବିଜୁ ଜନତା ଦଳ ଭଳି କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଉଛି ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇକି।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ ହିଁ ସେ କଥା କହୁଥିଲି ଯେ ଗୋଟେ ଇନଭେଷ୍ଟିଗେସନ ଯେତେବେଳେ ଅନଗୋଇଂ ଅଛି, ଆମେ ଯଦି ତା ଦେହରେ ରାଜନୀତିକ ବୟାନବାଜି କରିବା ଏବଂ ଗିରଫଦାରୀକୁ ନେଇ ପ୍ରଶ୍ନ କରିବା, କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାଟାକୁ ବାଧାପ୍ରାପ୍ତ କରିବ, ତଦନ୍ତ ପ୍ରକ୍ରିୟାରେ ଏଇଟା ବାଧା ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ ଚାର୍ଜସିଟ୍ ଦେବ, ଯେଉଁ ବନ୍ଧୁ ଆଇନଜୀବୀ ବନ୍ଧୁ ମଧ୍ୟ କହୁଛନ୍ତି ଯେ ଆମେ ଏସ୍ପିଙ୍କ ବଡି ଲାଙ୍ଗୁଏଜ କ'ଣ ଥିଲା, ଏସ୍ପି କାହିଁ କହୁନାହାନ୍ତି। ଦେଖନ୍ତୁ, ଏସ୍ପି ଗଣମାଧ୍ୟମରେ କହିବାଠୁ ବେଟର ହବ ଏସ୍ପି କ'ଣ ଚାର୍ଜସିଟ୍ ଦେଉଛନ୍ତି, ପୋଲିସ କ'ଣ ଇନଭେଷ୍ଟିଗେସନ ଯିଏ ଆଇଓ ଅଛନ୍ତି, ଏବଂ କୋର୍ଟ ଅଫ୍ ଲରେ ଯେତେବେଳେ ମାମଲା ଯିବ ସେତେବେଳେ କ'ଣ ପୋଲିସ ତାର ପକ୍ଷ ରଖୁଛି। ଏବଂ ଯେତେବେଳେ ପୋଲିସ ଗୋଟେ ହାଇ ପ୍ରୋଫାଇଲ ଏମଏଲଏ ବା ହାଇ ପ୍ରୋଫାଇଲ ପଲିଟିକାଲ ଲୋକଙ୍କୁ ଗିରଫ କରୁଛି, ନିଶ୍ଚିତ ଭାବରେ ପୋଲିସ ପାଖରେ କିଛି ନା କିଛି ପ୍ରମାଣ ଥିବ। ସେଇଟା କୋଉ ବିଜୁ ଜନତା ଦଳ ଗ୍ରହଣ କରୁ ବା କିଏ ଗ୍ରହଣ ନ କରୁ, ଇଏ ବଡ଼ କଥା ନୁହଁ। ଇଏ ବଡ଼ କଥା ହେଉଛି ତଦନ୍ତ ଠିକଠାକ ହେଇଛି ନା ନାହିଁ, ଏବଂ ଏଇ ଯେଉଁ ପୀତବାସ ପଣ୍ଡାଙ୍କ ପରିବାର ଯେଉଁ ନ୍ୟାୟ ମାଗୁଛନ୍ତି, ଏବଂ ଯଦି ସାର୍ପ ସୁଟର ଜଣେ ମାରିଲା ଠିକ ଅଛି, ବଟ୍ ସାର୍ପ ସୁଟରର ବିନା କାରଣ ତ ସେ ମାରିବ ନାହିଁ, ତାକୁ କିଏ ନା କିଏ ତାକୁ ଏଇ ସାର୍ପ ସୁଟରକୁ କାମରେ ଲଗେଇଛି, ସେ ଲୋକମାନେ କିଏ? ଏବଂ ଯେଉଁ ଦୁଇ ଜଣ ପଲିଟିକାଲ ଲିଡର ଗିରଫ ହୋଇଛନ୍ତି, ଜଣଙ୍କ ନାଁରେ ତ 30ରୁ ଅଧିକ କ୍ରିମିନାଲ କେସେସ୍ ଅଲରେଡି ଅଛି।
ତୁମନାଥ ବାବୁ କିଛି କହିବାକୁ ଚାହୁଁଛନ୍ତି? ତୁମନାଥ ବାବୁ କୁଇକଲି।
ତେଣୁ ଏ ଘଟଣାରେ ଏମିତି ଅଯଥାରେ ବୟାନବାଜି ନ କରି ବରଂ ଆମେ ମୂଳତଃ ରଖିବା ଦରକାର ଯେ କୋର୍ଟ ଅଫ୍
ଅନିଲ ବାବୁ ଯାହା କହୁଛନ୍ତି ନିଶ୍ଚିତ ଭାବେ କିଛି ମୋଟିଭ ସାର୍ପ ସୁଟର।
କୁହନ୍ତୁ।
ଲରେ କିଭଳି ଇନଭେଷ୍ଟିଗେସନ ଏବଂ ପୋଲିସର ଇନଭେଷ୍ଟିଗେସନ ଏବଂ ଯେଉଁମାନେ ଅପରାଧୀ ସେମାନେ କେମିତି କନଭିକ୍ଟେଡ ହେବେ ଏବଂ ପୋଲିସ ପ୍ରମାଣ କେମିତି ତାର ଠିକଠାକ ରଖିବ, ଏବଂ ଅଯଥାରେ ଯଦି ରାଜନୈତିକ ବୟାନବାଜି ହୁଏ, ହୁଏତ ମୂଳ ଅପରାଧୀ ଖସି ଯାଇପାରନ୍ତି।
ନାଇଁ, ଅନିଲ ବାବୁ ଯାହା କହୁଛନ୍ତି, ସାର୍ପ ସୁଟରକୁ କିଏ ଏଙ୍ଗେଜ କରିଥିଲା, ମୋଟିଭ କ'ଣ, କ୍ରିମିନାଲ, ଶୁଣନ୍ତୁ, କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଲୋକମାନଙ୍କର ଆପଣ ଇଜିଲି ଆକ୍ସେସ୍ ହେଇପାରିବ, କହିପାରିବେ। କିନ୍ତୁ ଏଠି ଗୋଟେ ଜିନିଷ ଜଣାପଡୁଛି, ବ୍ରହ୍ମପୁର ସହରରେ ଆପଣ ବା ଗଞ୍ଜାମ ଜିଲ୍ଲାରେ ଯାହାକୁ ପଚାରିବେ, ପୀତବାସ ପଣ୍ଡାଙ୍କର ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଲା ସେତେବେଳେ ପୋଲିସ ବିଭାଗର ଅନେକ କଥା କହିଛନ୍ତି, ଅନେକ ଅଫିସର କହିଛନ୍ତି ଯେ ସିଏ ଏତେ ବ୍ୟବସାୟରେ ଏତେ ପ୍ରକାର କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ,
ଏ କଥା କମ ସେ କମ ଆମେ ଯଦି ଗଞ୍ଜାମର ପଲିଟିକାଲ ହିଷ୍ଟ୍ରିକୁ ଦେଖିବା, ବିଗତ 20 ବର୍ଷ ଭିତରେ ଅନେକ ପଲିଟିକାଲ ମର୍ଡର ଗଞ୍ଜାମରେ ହେଇଛି ଏବଂ କୌଣସି ବି ଘଟଣାରେ ପଲିଟିକାଲ ଲିଡରମାନଙ୍କ ପାଖରେ ପୋଲିସ ପହଞ୍ଚେ ନାହିଁ। କିନ୍ତୁ ଯେତେବେଳେ ପୋଲିସ ସେ ପାଦାଲୁଦ୍ଦୀନର
ଅନିଲ ବାବୁ,
କୋଉଠି ହେଲେ
ଉପରକୁ ଯାଇକରି ଅସଲ ହତ୍ୟାକାରୀ ପାଖରେ ପହଞ୍ଚୁଛି,
ଅନିଲ ବାବୁ, ଆପଣଙ୍କୁ ତୁମ୍ବନାଥ ବାବୁ କିଛି ପ୍ରଶ୍ନ କରୁଛନ୍ତି।
ମୁଁ ଅନିଲ ବାବୁ, ଅନିଲ ବାବୁ, ଗୋଟେ
ମୁଁ ଭାବୁଛି ଅଲ୍ ପାର୍ଟି
ଅନିଲ ବାବୁ, ଆପଣ ଯଦି
ପ୍ରଶ୍ନ।
ଆକୁ ସ୍ୱାଗତ କରିବା ଦରକାର।
ଯେତେବେଳେ ଏ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲା, ଯେତେବେଳେ ପୋଲିସ ବିଭାଗ କହିଲେ ଆଜ୍ଞା ଆମେ ଦେଖୁଛୁ ଯେ ପୀତବାସ ପଣ୍ଡାଙ୍କର ଏଭଳି ଭାବେ ସମ୍ପୃକ୍ତି ଅଛି ବିଭିନ୍ନ ବ୍ୟବସାୟରେ, ବିଭିନ୍ନ ଆକ୍ଟିଭିଟିରେ, ଆମେ ଯୋଉଠିକି ଗଲେ କନଫ୍ୟୁଜ ହଉଛୁ, ଆମେ ଜାଣିପାରୁନୁ। ଠିକ ଅଛି, ଆପଣ ଯୋଉ କହିଲେ ନା, ଯାହା ଲଲାଟେନ୍ଦୁ ବାବୁ କହିଲେ, 100 ଦୋଷୀ ଖସି ଯାଇପାରନ୍ତି। ଆପଣ ଏଇଥିରେ ଏତେ କେୟାରଫୁଲ ଇନଭେଷ୍ଟିଗେସନ କଲେ, ଯେତେବେଳେ ଆପଣଙ୍କ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବର୍ତ୍ତମାନର ନେତା ଏନ୍ ଡମ୍ବୁର ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତା ବିଷୟରେ ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, ତଦନ୍ତ ପରିସରଭୁକ୍ତ କଲେନି ଖଣି ମନ୍ତ୍ରୀଙ୍କୁ। ଦ୍ୱିତୀୟ କଥା ହେଲା, ଗୋଟେ ପ୍ଲଟ୍ ତିଆରି କରିବା ପାଇଁ ଯେତିକି ଖସି, ମାନେ ତାଙ୍କୁ ମାରିବା ପାଇଁ ପୀତବାସ ପଣ୍ଡାକୁ ଯେତିକି ଦିନ ଲାଗିନି, ଆପଣ ପୀତବାସ ପଣ୍ଡାଙ୍କର ମର୍ଡର କେସ୍ରେ ବିକ୍ରମ ପଣ୍ଡାକୁ ଇନକ୍ଲୁଡ କରିବା ପାଇଁ ଯୋଉ ଭଳିଆ ଷ୍ଟୋରି ତିଆରି କଲେ, ଯୋଉ ରାଇଟ୍ କଲେ, ଆଜି ସାମ୍ବାଦିକମାନଙ୍କ କଥା ପଚାରିଲା ବେଳେ ଏସ୍ପିଙ୍କର ପାଟି ବାନ୍ତୁଳୁଥିଲା,
ଅନିଲ ବାବୁ କୁହନ୍ତୁ।
ନାଇଁ, ମୁଁ ବିଜେଡିର ପ୍ରବକ୍ତା କଥା ଶୁଣିକି ଲାଗୁଛି କାଲି ହୁଏତ ଏମାନେ କହିବେ ଯେ ପୀତବାସ ପଣ୍ଡାଙ୍କର ଆଜ୍ଞା ହତ୍ୟାକାଣ୍ଡ ହେଇନି, ସେ ଆକ୍ସିଡେଣ୍ଟରେ ମରିଗଲେ।
ସିଏ କହିପାରୁନଥିଲେ, ଏସ୍ପି କହିପାରୁନଥିଲେ। ନାଇଁ ଅନିଲ ବାବୁ, ଗୋଟେ ଲାଇନ୍ ଆପଣ କୁହନ୍ତୁ, ଏସ୍ପି ଆଜି କହିଲା ବେଳେ ତାଙ୍କର ଆତ୍ମବିଶ୍ୱାସ ଥିଲା କି? ବ୍ରହ୍ମପୁର ଏସ୍ପିଙ୍କର ଆତ୍ମବିଶ୍ୱାସର ଅଭାବ ଥିଲା ଯେତେବେଳେ ସେ ବିକ୍ରମ ପଣ୍ଡାଙ୍କ ବିଷୟରେ କହୁଥିଲେ।
ଏମାନଙ୍କର ଆପ୍ରୋଚ ଏଇ ଲାଇନକୁ ଧୀରେ ଧୀରେ ଗଲାଣି। ତେଣୁ ଏଇ ଯୋଉ ଗୋଟେ ହାଇ ପ୍ରୋଫାଇଲ ନିଜେ ବିଜୁ ଜନତା ବନ୍ଧୁ କହୁଛନ୍ତି ଯେ ଏଇଟା ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଏଇ ପୀତବାସ ପଣ୍ଡା ପଲିଟିକାଲରେ ଥିଲେ।
କାହିଁକି ନା ବ୍ରହ୍ମପୁରବାସୀ ଜାଣିଛନ୍ତି ବିକ୍ରମ ପଣ୍ଡାଙ୍କର ଏ ଭିତରେ ସମ୍ପୃକ୍ତି ନାହିଁ।
ତେଣୁ ଗୋଟେ ପଲିଟିକାଲ ଲୋକର ଯେତେବେଳେ ମର୍ଡର ହଉଛି, ଯଦି ଗୋଟେ ପଲିଟିକାଲ ନାଁର ଲୋକର ନାଁ ଯଦି ଅପରାଧରେ ଆସିଲା, ମୁଁ ବୁଝିପାରୁନି ଆକୁ ନେଇକରି ବିଜୁ ଜନତା ଦଳ ଏତେ ହଡ଼ବଡ଼େଇ କାହିଁକି ଯାଉଛି।
ପୋଲିସକୁ ଆପଣମାନେ ବିଜୁ ଭାରତୀୟ ଜନତା ପାର୍ଟି ପୋଲିସକୁ ଇନଫ୍ଲୁଏନ୍ସ କରିକି ସରକାରଙ୍କ ଭାଷା ଏସ୍ପିଙ୍କ ଭାଷା ତୁଣ୍ଡରେ ଆଜି କହିଛି। ତେଣୁ ଏସ୍ପିଙ୍କର ଆଜି କନଫିଡେନ୍ସ ନଥିଲା, ସିଏ କେତେ ଥର ବାନ୍ତୁଳିଛି ତାଙ୍କ ପାଟେ।
ନାଇଁ, ଆଜି ତୁମ୍ବନାଥ ବାବୁ, ଆଜି ବିଜୁ ଜନତା ଦଳ ଯେତେବେଳେ ପ୍ରେସମିଟ୍ କଲା, ପ୍ରମିଳା ମ୍ୟାଡାମ ପ୍ରେସମିଟ୍ରେ କହିଲେ, ଭୃଗୁ ବକ୍ସିପାତ୍ର କହିଲେ ଲୋକଙ୍କୁ ମିଛ କେସ୍ରେ ଫସା ଯାଇଛି ବିକ୍ରମ ପଣ୍ଡାଙ୍କୁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏବଂ ପ୍ରକୃତରେ କିଏ ଦୋଷୀ?
ଯଦି ଏସ୍ପି ଗୋଟେ ଲାଇନ କହିଥାନ୍ତେ ଯେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଅଛି, ବିକ୍ରମ ପଣ୍ଡା
ନାଇଁ, ବିଜେଡି ଭାବୁଛି କିଏ ଦୋଷୀ?
ତାହେଲେ ବିଜେଡି କହିଦଉ କିଏ ମର୍ଡର କରିଛି।
ଏଇଥିରେ ଏଇ ଲୋକକୁ ଏତିକି ଟଙ୍କା ଦେଇଥିଲେ, ଏଇ ଲୋକ ସହିତ ଫୋନରେ କଥାବାର୍ତ୍ତା କରିଥିଲେ, ତାହେଲେ ଆମେ କହିଥାନ୍ତୁ ୟେସ୍, ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଅଛି।
ତାହେଲେ
କିଛି ନାହିଁ, ଯାହା ଆଲୋଚନା କଲେ ଆମେ ଫାର୍ଦର ଇନଭେଷ୍ଟିଗେସନ କରିବୁ ବୋଲି କହିଲେ ଆମ ପ୍ରତିନିଧି ମଣ୍ଡଳୀକି, ସେପଟେ କୋର୍ଟକୁ ଫରୱାର୍ଡ କରିଦେଲେ।
ତ ଅପେକ୍ଷା କରନ୍ତୁ, ପୋଲିସର ଇନଭେଷ୍ଟିଗେସନ ଅନଗୋଇଂ ଅଛି ଏବଂ ଚାର୍ଜସିଟ୍ ଯେତେବେଳେ ଦାଖଲ ହବ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅନେକ କଥା ସାମ୍ନାକୁ ଆସିବ, ଟିକେ ଧୈର୍ଯ୍ୟ ଧରାଯାଉ।
କାହା ପ୍ରସାରରେ, କାହା ପ୍ରେସରରେ ଆପଣ କରିଛନ୍ତି? ଏସ୍ପି, ବ୍ରହ୍ମପୁର ଏସ୍ପିଙ୍କୁ ଆମେ ପଚାରୁଛୁ, ଆପଣ ଆଜ୍ଞା ସବୁଦିନ ପାଇଁ ରହିବେ, ସରକାରୀ ଚାକିରିରେ ରହିବେ, ସରକାରରେ ଦଳ ବଦଳ
ଦେଖନ୍ତୁ।
ନାଇଁ, ପୋଲିସ ଉପରେ ପ୍ରେସରର ଯୁଗ 2024 ମସିହା ଜୁନ ମାସରୁ ସରିଯାଇଛି।
ହେଇପାରେ, କିନ୍ତୁ ଆପଣ ବେସିକ ମିନିମମ୍ ଆଜ୍ଞା ମର୍ଡର କେସ୍ରେ ମିଛ ସମ୍ପୃକ୍ତି କରିକି ଆପଣ ଜଣକୁ ଜେଲକୁ ଆଜି ପଠାଇ ଦେଇପାରନ୍ତି, କିନ୍ତୁ ଇତିହାସ ଆପଣଙ୍କୁ ସବୁଦିନ ମନେ ରଖିବ। ବ୍ରହ୍ମପୁର ପୋଲିସକୁ ଆଜି ତାଙ୍କର କାମ ପାଇଁ ବୋଲିକି history will never forget, history will never forgive.
ଓକେ, ଇତିହାସ ସବୁଦିନ ମନେ ରଖିବ ଅନିଲ ବାବୁ, ଯାହା ବିଜେଡିର କହିବା କଥା। ଶ୍ରୀଯୁକ୍ତ ବନମାହାନ୍ତି, ଆପଣ ଟିକେ ଲାଷ୍ଟ Reaction ନେଇଯିବି।
Brahmapur ପୋଲିସର ଆଜି କାର୍ଯ୍ୟ ଯାହା କରିଛନ୍ତି, ହିଷ୍ଟ୍ରି will never forgive.
ଓକେ, ଶ୍ରୀଯୁକ୍ତ ବନମହାନ୍ତି, ଆଗକୁ ଆଇନର ଦିଗ କଣ ରହିପାରେ ଏବଂ
ଦେଖନ୍ତୁ, ପୋଲିସ ଉପରେ ପ୍ରେସର ଏବଂ ପୋଲିସ ଗପ କହିବା ଇଏ 2024 ଜୁନ ମସିହା ପର୍ଯ୍ୟନ୍ତ ନବୀନ ବାବୁ ଯେ ମୁଖ୍ୟମନ୍ତ୍ରୀ ଥିଲେ ଚାଲୁଥିଲା।
ହଁ, ଓକେ, ମୁଁ ଟିକେ ଅନିଲ ବାବୁ ବନମହାନ୍ତିଙ୍କ ପ୍ରତିକ୍ରିୟା ନେଇଯିବି, ପ୍ଲିଜ ଟିକେ ରୁହନ୍ତୁ।
ଆଜି ଆପଣ କଣ କରୁଛନ୍ତି? ଆଜି ଆପଣ କଣ କରୁଛନ୍ତି?
ଶ୍ରୀଯୁକ୍ତ ବନମହାନ୍ତି, ଆପଣ ଟିକେ ଲାଷ୍ଟ ରିଆକ୍ସନ, କ୍ରାଇମର ମୋଟିଭ କାହିଁକି ବିକ୍ରମ ପଣ୍ଡା ଗିରଫ ହେଲେ ସବ ବିଜେଡି ପ୍ରଶ୍ନ କରୁଛି ଏବଂ ଆପଣ ଆଗକୁ ତଦନ୍ତର ଦିଗ କେମିତି ରହିପାରେ ବୋଲି ଆପଣ ଭାବୁଛନ୍ତି?
ଭରତପୁରଠୁ ଆରମ୍ଭ କରିକି କୁଚିଣ୍ଡା ପର୍ଯ୍ୟନ୍ତ ଆଜ୍ଞା ତ ଏସ୍ପି କହିପାରିଲେନି, ଇଏ କଣ କହିବେ? ଏସ୍ପି କହିପାରିଲେନି, ବିଜେପିର ପ୍ରବକ୍ତା କଣ କହିବେ? କ୍ରାଇମର ମୋଟିଭରେ ବିକ୍ରମ ପଣ୍ଡାଙ୍କର କଣ ସମ୍ପୃକ୍ତି ଆଜି ବି ଆମେ ଆପଣଙ୍କୁ ପଚାରୁଛୁ।
ଶ୍ରୀଯୁକ୍ତ ବନମହାନ୍ତି।
ଏସପି ଅଛନ୍ତି, ବ୍ରହ୍ମପୁର ଯେ ଏସପି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା।
ଆଜି ସାମ୍ବାଦିକ ମାନେ ପଚାରିଲେ, ଏସ୍ପି କାହିଁ କହିପାରିଲେନି?
ସେ ତାଙ୍କର ଗ୍ରୁପ ତିଆରି କରିଛନ୍ତି, ସେ ତାଙ୍କର ଟିମ୍ ତିଆରି କରିଛନ୍ତି। ବିଲେଟେଡ ଟିକେ ହେଲେ ମଧ୍ୟ ପ୍ରପର ଆକ୍ୟୁଜକୁ ସେମାନେ ଆରେଷ୍ଟ କରିଛନ୍ତି।
କିଛି ତ ଲିଙ୍କ କହିପାରିଥାନ୍ତେ।
ଏଥିରେ ଆପଣ ଯୋଉ ରାଜନେତା ମାନେ ଅଛନ୍ତି, ଏକ୍ସ ଏମଏଲଏ ଅଛନ୍ତି, ତାଙ୍କର ଏନଭଲଭମେଣ୍ଟ କଣ ଅଛି, ତାଙ୍କର ଅନ୍ୟ ଆସୋସିଏଟ ଯୋଉ କର୍ପୋରେଟର ଅଛନ୍ତି ତାଙ୍କର ଏନଭଲଭମେଣ୍ଟ କଣ ଅଛି, ଇଏ ତାକୁ ଏଷ୍ଟାବ୍ଲିଶ କଲା ପରେ ଆରେଷ୍ଟ କରିଛନ୍ତି। ସୋ ନିଶ୍ଚିତ ଭାବରେ ଇଏ ତାଙ୍କର ଏଭିଡେନ୍ସକୁ କଲେକ୍ଟ କରିବେ।
ତାହେଲେ ଆଜି କହିଲେନି କାହିଁକି ଏସ୍ପି?
ଏଭିଡେନ୍ସ କଲେକ୍ଟ କରିକି ୟାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ହବା କଥା, ଲିଗାଲ ପ୍ରୋସିଡିୟର ଯେ କାମ ହବା କଥା ହେବେ, ଆଇଦର ତାଙ୍କର ଏକ୍ସଟ୍ରା କନଫରେନ୍ସ ଷ୍ଟେଟମେଣ୍ଟ ହଉ କି ଅଦର ୱିଟନେସର ଷ୍ଟେଟମେଣ୍ଟ ହଉ କିମ୍ବା ସିଜ୍ କରିକିରି ମଧ୍ୟ ହଉ।
ଓ ତାହେଲେ ବିନା ଏଭିଡେନ୍ସରେ ଫରୱାର୍ଡ କରିଦେଲେ, କେସରେ ଗିରଫଦାରୀ କରିଦେଲେ ବିନା ଏଭିଡେନ୍ସରେ?
ତେଣୁ ଇଏ ନିଶ୍ଚିତ ଭାବରେ ୱେଲ୍ ଏଷ୍ଟାବ୍ଲିଶ କରିଛି, ଯାହାଫଳରେ ଆଜି ଇଏ ଆରେଷ୍ଟ ହେଇଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯୋଉ ସାକ୍ଷ୍ୟ ପ୍ରଦାନ କରିଛନ୍ତି, ଯୋଉ ଏଭିଡେନ୍ସ ଅଛି, ତାକୁ ପ୍ରପର ଯଦି କୋର୍ଟରେ ଉପସ୍ଥାପନ କରାଯାଏ, ତାଙ୍କୁ କଠୋରରୁ କଠୋର ପନିଶମେଣ୍ଟ ମଧ୍ୟ ହବାର
ଓକେ, ତ କୋର୍ଟରେ ଦେଖିବା କି?
ତାହେଲେ ମହାନ୍ତି ବାବୁ, ବିନା ଏଭିଡେନ୍ସରେ ଜଣକୁ ଗିରଫ କରିକି ଜେଲକୁ ହତ୍ୟା ମକଦ୍ଦମାରେ ସମ୍ପୃକ୍ତି କରି ପଠାଇ ଦେଇପାରିବ କି ପୋଲିସ ବିନା ଏଭିଡେନ୍ସରେ?
ସମ୍ଭାବନା ଅଛି।
ଆଜି ଯେତେବେଳେ ସାମ୍ବାଦିକ ମାନେ ଏଭିଡେନ୍ସ ପଚାରିଲେ, ଏସ୍ପିଙ୍କର କାହିଁ ପାଟି ବାନ୍ତୁଳିଲା? ଏସ୍ପି କାହିଁକି ଉତ୍ତର ଦେଇପାରିଲେନି?
କାହିଁକିନା କୌଣସି ଏଭିଡେନ୍ସ ନଥିଲେ ପୋଲିସ ଗିରଫ କରା ନାହିଁ। ତେଣୁ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ସେ ଗିରଫ ହେଇଛନ୍ତି।
ଆଜ୍ଞା, ସରକାରୀ ଦଳର ପ୍ରେସରରେ କରାଯାଇଛି, ନୂଆ ଗପ ଲେଖାଯାଇଛି।
ତେଣୁ ଆମେ କେବେ କହିବେନି ଯେ ନାଇଁ, ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି, ହେଇନାହିଁ।